ଗାଁ ଗହଳିର ବିକାଶ ଲାଗି ସରକାରଙ୍କର ଅନେକ ଯୋଜନା ରହିଛି। ଏଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଲାଗି ଲୋକେ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ରାସ୍ତା, ପିଇବା ପାଣି, ବିଜୁଳି ଏବଂ ସ୍ୱାସ୍ଥ୍ୟସେବା ଆଦି ଯୋଜନା ସାତ ସପନ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ବଡ଼ଧୋବାଖାଲ ଗାଁରୁ ଦେଖିବା ରିପୋର୍ଟ।
ସମସ୍ୟା ଘେରରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ ଧୋବାଖୋଳ ଗାଁ। ଗାଁକୁ ଯିବାକୁ ହେଲେ ଏମିତି 5 କିଲୋମିଟର ଆବଡ଼ା ଖାବଡ଼ା ରାସ୍ତାରେ ବଡ଼ କଷ୍ଟରେ ଯିବାକୁ ପଡ଼େ। ପିଇବା ପାଣି ସମସ୍ୟା କଥା ନ କହିଲେ ଭଲ। ବର୍ଷା ପାଣିକୁ ଚୁଆଁ ଖୋଳି କିଛି ମାସ ସାଇତି ରଖି ଚଳିଯାଏ। ହେଲେ ଖରା ମାସ ଆସିଲେ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼େ। ଏଥିସହ ବିଜୁଳି, ସ୍ୱାସ୍ଥ୍ୟସେବା ଭଳି ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ଏପରିକି ଆଜି ପର୍ଯ୍ୟନ୍ତ ଗାଁରେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନଥିବା ସହ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକେ କିଛି ଜାଣିନଥିବା କହିଛନ୍ତି।
ରାସ୍ତା ହିଁ ଟୋଟାଲି ନ, ମାନେ ସାଇକେଲ ଯିବାର ଆସିବାର ଲାଗି ବି ଅସୁବିଧା। ଏଖନ ଖରା ମାସଟା ଟିକେ ବାଟଟା ଟିକେ ଭଲ ରହେସି, କିନ୍ତୁ ବର୍ଷା ପଡ଼ଲା ହେଲେ ସାଇକେଲ ଢୁଲାବାଟା ହିଁ ବାଟ ନିନ। ପିଇବାର ପାଏନ୍ ଯାହାର ଯେନ୍ତା ନିଜର ଖେତେ କୁଡ଼େଇଛନ୍, କିନ୍ତୁ ହେ ପାଏନ୍ ବି ଖରା ମାସେ କାହାର କୁଆଁଥି ରହେସି ତ କାହାର କୁଆଁଥି ନି ରହେ, ହେଟା ବହୁତ ଅସୁବିଧା ହେ। ଲୋକ ବେମାର ସେବାର ପଡ଼ଲେ ଆମ୍ବୁଲାନ୍ସ ତ ଆସବାର ଲାଗି ସୁବିଧା ରୋଡ଼ ତ ହିଁ ନିନ, ବେଲେ ତାକେ ଖଟ ବୋହିକି ନେଇ ଲାସି।
ପାଏନ୍ର ତ ବହୁତ ଅସୁବିଧା ଅଛି। ଆମେ ପିଇବାର୍ ଲାଗି ନଲା ଢୁଢ଼ାର ପିଉଛୁଁ। ଏଖେନି ବର୍ଷା ମାସଟା ପାଏନ୍ ଟିକେ ନଲା ଢୁଢ଼ାର ପିଇବାର୍ ଲାଗି, ଗାଧବାର୍ ବୁଡ଼ବାର୍ ଲାଗି ସବୁ ଏଖେନ୍ ଟିକେ ସୁବିଧା ଅଛି। ଇ ଖରା ମାସ ହେଇଗଲା ହେଲେ ପାଏନ୍ ଟୋଟାଲି ପିଇବାର୍ ଲାଗି ନି ମିଲେ।
ବଡ଼ ଦୋବାଖୋଳ ଗାଁରେ ପାଖାପାଖି 60 ଆଦିବାସୀ ପରିବାର ରହନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ହେଲେ ଏଯାଏଁ ସରକାରଙ୍କ କୌଣସି ଯୋଜନା ଗାଁରେ ପହଞ୍ଚି ପାରିନି। ତେଣୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ସଦର ବିଧାୟକ ଯୋଗେଶ ସିଂଙ୍କ ସହ ଲୋକେ ଆଲୋଚନା କରିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଛି।
ରୋଡ଼ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଏଟାକେ ନିଶ୍ଚୟ ପହଞ୍ଚାମୁ, ଯେହେତୁ 250 ଫ୍ୟାମିଲିରୁ ବେଶୀ ହେବେ ଏଇଟା। ତାପରେ ଇଲେକ୍ଟ୍ରିସିଟି କିଛି ଦୂର ଆସିଲାନ, ଆଉ କିଛିଟା ପଡ଼ାକେ ପହଞ୍ଚିବାର ଅଛି, ସେଟା ବି ଆମେ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚୟ ବହୁତ ଶୀଘ୍ର ଇଲେକ୍ଟ୍ରିସିଟିଟା ଦିଆଯିବା। ଗୁଡ଼ାଏ ତାଙ୍କର ସମସ୍ୟା ଶୁଣିଲୁ, ବହୁତ ଦୁଃଖର କଥା, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଛୁ ଆଜି ନିଶ୍ଚୟ ଅତିରୁ ଅତି ଶୀଘ୍ର ସେଟା ଆମେ ପୂରଣ କରବାର୍ ଲାଗି।
ତ ମୁଁ ନିଶ୍ଚୟ ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ଦେବି, ସେ ୱିଦିନ୍ 7 ଡେଜ୍ ମେ ଭିଜିଟ୍ କରିବେ, ରିପୋର୍ଟ ଦେବେ, ତାପରେ ମୁଁ ପର୍ସନାଲି ଭିଜିଟ୍ କରିବି।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।